ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ବହୁତ ଭଗବାନଙ୍କ ଆଶୀର୍ବାଦ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ମଧ୍ୟ ଭଲରେ ଅଛି। ଆଜି ଗୋଟେ ଛୋଟ କବିତାଟିଏ ଲେଖିକି ଆଣିଛି। ଆଉ ମଣିଷ ଆସେ ପୁଣି ଚାଲିଯାଏ, ଗଲା ସେ କ'ଣ କ'ଣ, ଏତିକି ଶୁଣିବେ। ଯଦି ଭଲ ଲାଗିଥିବ, ଭଲ ଲାଗିବ, ଆପଣମାନେ ମୋ ଚ୍ୟାନେଲକୁ କମେଣ୍ଟ କରିବେ। ଭାବନା। ତୁଷାର ଜୀବନ ଶୀତଳ ପରାଣ ତୃଷାରେ ହୋଇବ ଲୀନ, ସେଠି ଲୋଟିଥିବ ମାଟି ପିଣ୍ଡ ଗୋଟି ବେଢ଼ିଥିବେ ପରିଜନ। ତୁଷାର ଜୀବନ ଶୀତଳ ପରାଣ, ତୁଷାର ମାନେ କ'ଣ? ଆମର ଯେଉଁ ଜୀବନଟା ଆମେ ପାଇଥିଲେ, ଶୀତଳ ପରାଣ, ଥଣ୍ଡା ଥଣ୍ଡା ହେଇଯାଇଛି। ତୃଷାରେ ହୋଇବ ଲୀନ, ଥଣ୍ଡା ହେଇକି ତୃଷା ଶୋଷରେ ଆମ ଜୀବନ ଚାଲିଯାଇଛି। ସେଠି ଲୋଟୁଥିବେ ମାଟି ପିଣ୍ଡ ଗୋଟି, ସେଠି ଲୋଟୁଥିବ ମାଟି ପିଣ୍ଡ ଗୋଟି, ବେଢ଼ିଥିବେ ପରିଜନ। ଆମ ତୃଷାରେ ଆମ ଜୀବନ, ଆମେ ତ ଭଲ ମନ୍ଦ ଯାହା କରିଥିବା, ତୃଷାରେ ଜୀବନ ଚାଲିଯିବ। ସେଇଠି ସେଇଟା ଜୀବନ ଗଲା ପରେ ଏଇଟା ଗୋଟେ ମାଟି ପିଣ୍ଡ, ମାଟି ପିଣ୍ଡ ପଡ଼ିଛି। ସେଇଠି ଆମର ପରିଜନମାନେ ବସି ସମସ୍ତେ ବସିକି ମନ ଦୁଃଖ କରୁଥିବେ। ଯେବେ ସିଏ ସେଇ ସମୟ ତାକୁ ପଚାରୁଛି, କହୁଛି, ଯେବେ ଥିଲି, ଯେବେ ତୁହି ଥିଲୁ ଶସ୍ୟ ଶ୍ୟାମଳ, ଯେବେ ତୁହି ଥିଲୁ ଶସ୍ୟ ଶ୍ୟାମଳ, କରମ କରିଛୁ ଘୃଣ୍ୟ। ସିଏ କହୁଛି, ଯେତେବେଳେ ତୁ ସୁସ୍ଥ ଥିଲୁ, ସୁସ୍ଥ ସବଳ ଥିଲୁ, ଯୁବକ ଥିଲୁ, କର୍ମ ଘୃଣ୍ୟ କାମ ତୁ, ଘୃଣା କାମ ତୁ କରିଛୁ। ସମୟ ତାକୁ କହୁଛି, ସବୁ ତ ହୁଡ଼ୁଛୁ, ସବୁ ତ ହୁଡ଼ିଛୁ ଧର୍ମ କର୍ମଙ୍କୁ, ସବୁ ତ ହୁଡ଼ିଛୁ ଧର୍ମ କର୍ମଙ୍କୁ, ସମୟ ପାଖରେ ଠୁଳ। ସେଇଠି ସମୟ ତାକୁ କହୁଛି, ଯେହେତୁ ସବୁ ତ ହୁଡ଼ି ଯାଇଛୁ, ଯେତେବେଳେ ଶସ୍ୟ ଶ୍ୟାମଳ ଥିଲୁ ସେତେବେଳେ ବହୁତ ଘୃଣ୍ୟ କାମ କରିଛୁ, ସବୁ ତ ହୁଡ଼ି ଯାଇଛୁ, ଧର୍ମ କର୍ମକୁ ମଧ୍ୟ ହୁଡ଼ି ଯାଇଛୁ। ସମୟ ତୁ ଯାହା ଯାହା କରିଛୁ ସବୁତକ ଉପର ଈଶ୍ୱରଙ୍କ ପାଖରେ ସବୁ ତୋର ଠୁଳ ହୋଇଛି। କୁଆଁ କୁଆଁ ସ୍ୱରେ ଧରାକୁ ଆସିଲୁ, ତୁଣ୍ଡେ ଗାଇଲୁ ତୁ କଥା, ସେ କଥା ମହତ୍ଵ ସବୁ ଭୁଲି ଯାଇ ବାପା ମା ଦେଲୁ ବ୍ୟଥା। ଯେ କୁଆଁ କୁଆଁ ରାବ କରିକି ତୁ ଧରାକୁ ଆସିଲୁ, ଆଚ୍ଛା, କଥା କହି ଶିଖିଲୁ, ସେ କଥାର, ସେଇ କଥାର ମହତ୍ଵ ତୁ କେବେ ରଖିପାରିଲୁ କି? ସେ କଥା ମା ସବୁ ତୁ ଭୁଲିଗଲୁ, ଭୁଲିକି ବାପା ମାଆଙ୍କୁ କଷ୍ଟ ଦେଲୁ। ଦୁନିଆରେ ସବୁ କରି ହୋଇବୁ ପାର, ମାଆକୁ ନ କର କେବେ ଅନାଦର। ସେଇଠି ସମୟ କହୁଛି, ସବୁ ତୁ କରେ, କିନ୍ତୁ କେବେ ମାଆକୁ ତୁ କେବେ ଅନାଦର କରିବୁ ନାହିଁ। ତା ପାଦ ସ୍ପରଶ ତା ଆଖି ନଜର, ତାର ମାଆର ପାଦ ଆଉ ତାର ଯେଉଁ ଆଖିର ପିଲାଙ୍କୁ, ଆଖିରେ ସବୁବେଳେ ପିଲାଙ୍କୁ ରଖେ, ତା ଆଖି ନଜର ତୁମ ଠାରେ ଦିନେ ଆଶୀର୍ବାଦ ଘର। ମାଆର ପାଦ ସ୍ପରଶ ଆଉ ତାର ଯେଉଁ ଆଖିର ପିଲାଙ୍କୁ ଯେଉଁ ନଜର, ତୋ ମଥାରେ, ତା ଆମ ମଥାରେ ଦିନେ ଆଶୀର୍ବାଦ ଘର, ମଥାରେ ପିଲାଙ୍କ ମଥାରେ ଦିନେ ଆଶୀର୍ବାଦ ଘର ହେବ। ଏ କଥା କ'ଣ କିଏ ମାନୁଛନ୍ତି ଆଜିକାଲି? ଏ ବାକ୍ୟକୁ ତୁ ନ ଭୁଲିବୁ କେବେ, ମନେ ରଖିବୁ ବାରମ୍ବାର, ମନେ ରଖିବୁ ବାରମ୍ବାର।